ପାନିୟ ଜଳର ଉତ୍କଟ ସମସ୍ୟା,ଜଳ କଷ୍ଟ ଭୋଗୁଛନ୍ତି ତୁନାପାରି ଗ୍ରାମବାସୀ। ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ ବିଭିନ୍ନ ଯୋଜନା ପାଇଁ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ କୋଟି କୋଟି ଟଙ୍କା ଖସଡ଼ା ପ୍ରସ୍ତୁତ କରିଥାନ୍ତି ପ୍ରତିବର୍ଷ, ଯେଉଁଥିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦେଇଥାନ୍ତି। କିନ୍ତୁ ଏହି ଯୋଜନାରେ ବାଟବଣା ହୋଇଥିବାର ଦୃଷ୍ଟାନ୍ତ ରହିଛି। ଏଭଳି ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଗ୍ରାମ ହେଉଛି ତୁନାପାରି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଏହି ତୁନାପାରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଜଳ ସମସ୍ୟା। ଏହି ଗାଁରେ ପ୍ରାୟ 110ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ନଳକୂପ ମାତ୍ର ତିନୋଟି, ତନ୍ମଧ୍ୟରୁ ଦୁଇଟି ବର୍ଷ ତମାମ ଅଚଳ ହୋଇପଡ଼ି ରହିଛି। ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ କେବଳ ଗୋଟିଏ ମାତ୍ର ନଳକୂପ ବ୍ୟବହାର ଉପଯୋଗୀ, ଯେଉଁଥିରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପାଇଁ ନିଅଣ୍ଟ ହୋଇପଡ଼ିଥାଏ। ଫଳରେ ପାଣି ଟୋପାଏ ପାଇଁ ଏହି ନଳକୂପ ଉପରେ ଭରସା କରିବା ସେମାନଙ୍କ ପାଇଁ ଉପହାସ ସଦୃଶ। ଗାଁ ନିକଟ ଏକ ଚାଷ ବିଲର ଦୂଷିତ ଝର ପାଣି ଉପରେ ଭରସା କରନ୍ତି ତୁନାପାରିବାସୀ। ଏହି ଦୂଷିତ ପାଣି ହିଁ ଏମାନଙ୍କ ତୃଷା ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ସେହି ପାଣି ବ୍ୟବହାର କରିଥାନ୍ତି। ଏହି ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେବାକୁ ପଡ଼ୁଥିବା ବେଳେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହଁ, କାଣା ତମେ ଏଠି କେନର ପାଣି ପିଉଛ?
ନାଲରଟା ପିଉଛୁ।
କେନ୍ତା?
ଆମର ଗାଁ ତ ନଳକୂପ ନାହିଁ କି କିଛି ପାଇପ୍ ନାହିଁ, କିଛି ନାହିଁ ଆଜ୍ଞା। ଆମେ ନାଲର ପାଣି ପିଉଛୁ।
ହୁଁ ହୁଁ ନଳକୁଆଁ ନାଇଁ ତମର ଗାଁରେ?
ନଳକୁଆଁ ଗୋଟେ ତ ଥିଲା ତ ଅଙ୍ଗନବାଡ଼ିଟା, ସେଟା ପାଣି ନାଇଁ ଖେଟବାର ନା।
କେନ୍ ପାଖର ପାଣି ଏଇଟା ତମେ ପିଉଛ ଏଇଟା?
ଏଟା ଯେ ଯେନ୍ ବେଡ଼ା ନ ବାହାରିସି ସେଟା ପିଉଛୁ।
ଭଲ ପାଣି ବାହାରୁଛି?
କେନ ଭଲ ପାଣି ବଲବୁ ଆମେ? କାଦ ପାଣି ବି ତ ବାହାର ହଉଛେ ନା, ସେଟା ବି ତ ପିଉଛୁ ଆମେ। ପାଣି ନଥିଲେ କେନଟା ପିଇବୁ?
ତୁମ ସରକାରକେ ଜଣାଇଲ ନା ଏ ବିଷୟ ନେଇକରି?
ଜଣେଇଲୁ ନା ଆଜ୍ଞା।
କାଣା ବୋଲୁଛ?
ପଞ୍ଚାୟତ କି ବି ଜଣେଇଲୁ ନା, ବ୍ଲକ କି ବି ଜଣେଇଲୁ ନା, ସେଠି ବି ଗ୍ରହଣ ନାଇଁ କରବା।
ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତୁନାପାରିବାସୀଙ୍କ ପାନୀୟ ଜଳର ଏଭଳି ଉତ୍କଟ ସମସ୍ୟା ଦୂର କରିବାରେ ଅସମର୍ଥ ପ୍ରଶାସନ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହଁ, କାଣା ତୁମର ଗାଁରେ କାଣା ଅସୁବିଧା ଅଛି?
ଆମର ଗାଁରେ ତ ଆଜ୍ଞା ପାଣି ତ ବହୁତ କିଛି ଅସୁବିଧା, ଆଉ ନଳକୂଅ କିଛି ନାହିଁ ନା। ତ ଗୋଟେ ନଳକୂଆଁ ଥିଲା ଆଗରୁ, ସେଇଟା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଲା ପରେ ବି ଆସିକରି ରିପେୟାରିଂ କଲେ ବି ନାଇଁ କାମ ଦେବାର ନା। ଏଇ ଗୋଟେ ଅଙ୍ଗନବାଡ଼ି ଥରରୁ ଗୋଟେ ହେଇଥିଲା ନଳକୂଆଁ ଗୋଟେ, ସେ ନଳକୂଆଁ ତ ପିଲାମାନକେ ବି କାମ ନାଇଁ ଦେବାର୍। ଆଉ ଗାଁ ବାଲେ ହେଲେ କେନ ପାଣି ପିଇବେ? ସେ ଗୋଟେ ନଳକୂଆଁ ହେଲେ ସମ୍ବଳ କି? ନଳକୂଆଁ ନାଇଁ ନା ଆମର ଗାଁରେ। ଆଉ ବେଶୀ ଆପ୍ଲାଏ କରି କରି ଆମେ ବି ସରକାରକୁ ବହୁତ କିଛି ଜଣାଇଲୁ ନା, ବିଡ଼ିଓ ଫିଡ଼ିଓ କରି କରି ଲେଖି ଲୁକା କରିଦେଲୁ ନା। ତ ଆମର ଗାଁରେ ପାଣି ପିଇବା ଲାଗି ଅସୁବିଧା, ଆର୍ ପାଣି ବହୁତ କିଛି ଗାଧବା ଲାଗି ତ ଛାଡ଼, ପିଇବା ଲାଗି ବହୁତ କିଛି ଅସୁବିଧା।
ଗ୍ରାମବାସୀ ଆଣିଥିବା ଏହି ଅଭିଯୋଗ ବିଷୟରେ ଯେତେବେଳେ ଆମେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଦ୍ମାବତୀ ମାଝୀଙ୍କୁ ବୁଝିଥିଲୁ, ସେ ଏଭଳି କିଛି ଅଭିଯୋଗ ମୋତେ କେହି କରିନଥିବା କହିଥିଲେ ଏବଂ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀମତୀ ମାଝୀ କହିଥିଲେ।
ଆପଣଙ୍କର ତୁନାପାରି ଗାଁରେ ଜଳ ସମସ୍ୟା ଦେଖାଦେଇଛେ, ୟାର ଉପରେ ଆପଣ ଜାଣିଛନ୍ କି ନାଇଁ?
ହଁ, ଆମେ ଜାଣିଛୁ।
କାଣା ପଦକ୍ଷେପ ନେଉଛନ୍?
ହେଟା ନଳକୁଆଁ ଅସୁବିଧା ଯଦି ହଉଛେ ବୋଲେ ତ ନଳକୁଆଁ ଏବେ ଆରଥରେ ଦିଆଯିବ। ସେତିକି ସେ ଗାଁର ଲୋକ ବି ଆମକେ ତ ସେମାନେ ବି ନାଇଁ ଜଣାଇଲା କି ଆମେ ବି ସେ ଗାଁର ଲୋକ ଯଦି ଆମକେ ଜଣାଇବେ ବୋଲେ ସିନା ଆମେ ବି ଜାଣିବୁ। ଆମକେ ଏମିତି ଅସୁବିଧା ହଉଛି କି କେନ୍ଟା କାଟା ହଉଛେ ବୋଲି କହିଲେ ସିନା ଆମେ ବି ଜାଣିବୁ। ଆମେ ତ ନାଇଁ ବି ଜାଣୁ କି ନାଇଁ। ସେମାନେ ଯଦି କହିବେ ବୋଲେ ଏକା ଆମେ ଏ କଥାଟା ଜାଣିବୁ ଆର୍ ନଳକୁଆଁ ଆମେ କରିଦେବୁ।
କେବେ ତୁନାପାରିବାସୀଙ୍କ ଏହି ପାନୀୟ ଜଳର ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
Press the bell icon on the YouTube app and never miss another update.